ସମସ୍ତଙ୍କୁ ହୃଦୟର ସହିତ ଆନ୍ତରିକ ନମସ୍କାର। ଆଜିର ଏହି ରୋମାଞ୍ଚକର ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଅଛି। ଆଉ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ବିଷୟକୁ ମୁଁ କହି ରଖୁଅଛି। ଏ ଭିଡ଼ିଓ କୌଣସି ଧର୍ମକୁ ଆକ୍ଷେପ କରି ତିଆରି କରାଯାଇନି, ବରଂ ଏହି ଭିଡ଼ିଓ ଏଜୁକେସନ୍ ପର୍ପଜରେ ତିଆରି କରାଯାଇଛି। ତେବେ ଯଦି ଆପଣ ନୂତନ ଭାବରେ ଏହି ଚ୍ୟାନେଲକୁ ଆସିଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆହୁରି ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସୁଅଛି। ତେବେ ଚାଲନ୍ତୁ, ଆଜିର ବିଷୟବସ୍ତୁକୁ ଆମେ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ରାମାୟଣରେ ବର୍ଣ୍ଣିତ ହନୁମାନଙ୍କ ବିଷୟରେ। ହନୁମାନଙ୍କୁ ଉଭୟ ରାମାୟଣ ଏବଂ ରାମଚରିତ ମାନସରେ ବ୍ରହ୍ମଚାରୀ ବୋଲି ବର୍ଣ୍ଣନା କରାଯାଇଛି। କ'ଣ ପ୍ରକୃତରେ ହନୁମାନ ବାସ୍ତବରେ ବ୍ରହ୍ମଚାରୀ ଥିଲେ ନା ଇଏ ଲେଖକମାନଙ୍କର ଏକ ଷଡ଼ଯନ୍ତ୍ର ଥିଲା? ଜଣେ ତୁଳସୀ ଦାସ ଏବଂ ଅନ୍ୟ ଜଣେ ବାଲ୍ମୀକି। ଆମେ ଆଲୋଚନା କରିବା ବାଲ୍ମୀକି ଏବଂ ତୁଳସୀଙ୍କ ହନୁମାନ ବିଷୟରେ। ଏମାନଙ୍କର ପୁସ୍ତକରେ ତ ଲେଖା ଅଛି ଯେ ହନୁମାନ ବ୍ରହ୍ମଚାରୀ ଥିଲେ, କାରଣ ଏମାନଙ୍କର ପୁସ୍ତକ ଛଡ଼ା ଅନ୍ୟାନ୍ୟ ପୁସ୍ତକରେ ଲିଖିତ ଅଛି ଯେ ହନୁମାନ ବିବାହିତ ଥିଲେ। ତେବେ ଏଥିରେ ତ କିଛି ରହସ୍ୟ ନିଶ୍ଚୟ ଥିବ। ତେବେ ଆପଣ ମୋତେ କୁହନ୍ତୁ, କ'ଣ ରହସ୍ୟ ରହିଛି? କାରଣ ଆମେମାନେ ସମସ୍ତେ ଜାଣୁ ହନୁମାନ ବାଲ ବ୍ରହ୍ମଚାରୀ ଥିଲେ। ତେବେ ଆଗକୁ ବଢ଼ିବା ଚାଲନ୍ତୁ। ଚାଲନ୍ତୁ, ସେ ପୁସ୍ତକ ଗୁଡ଼ିକରେ ଆମେ ଦେଖିବା ହନୁମାନ କିପରି ବିବାହିତ ଥିଲେ, ତାଙ୍କର ତିନି ଜଣ ସ୍ତ୍ରୀ ଥିଲେ କିପରି। ହନୁମାନଙ୍କର ତିନି ଜଣ ସ୍ତ୍ରୀ ଥିଲେ କିପରି? ପ୍ରଥମ ପରାଶର ସଂହିତା। ପରାଶର ସଂହିତା 6 ପର୍ବ 9, 77 ଏବଂ 78 ପଢ଼ନ୍ତୁ। ଏଠି ଲେଖା ଅଛି, ଏଟା ଲେଖକ ହେଉଛନ୍ତି ପରାଶର ମୁନି। ସେ ଲେଖୁଛନ୍ତି ହନୁମାନ ବିବାହିତ ଥିଲେ, ଅର୍ଥାତ୍ ତାହାଙ୍କର ବାହାଘର ହେଇଥିଲା। ଦେଖିବା ତାଙ୍କର ବାହାଘର କିପରି ହେଉଛି। ସେହି ସମୟରେ ହନୁମାନ ସୂର୍ଯ୍ୟଙ୍କ ଠାରୁ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଥିଲେ। ଆଉ ସୂର୍ଯ୍ୟଙ୍କର ଏମିତି 9ଟି ବିଦ୍ୟା ଥିଲା, ଯାହାକୁ ହନୁମାନ ଗ୍ରହଣ କରିବାକୁ ଚାହୁଁଥିଲେ। ହନୁମାନ ସୂର୍ଯ୍ୟଙ୍କ ପାଖକୁ ଗଲେ ଆଉ ସୂର୍ଯ୍ୟ ହନୁମାନଙ୍କୁ ଶିକ୍ଷା ଦେବା ନିମନ୍ତେ ତାଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ। ଆଉ ଶିଷ୍ୟ ହେଲା ପରେ ହନୁମାନ ଲଗାତାର ସୂର୍ଯ୍ୟଙ୍କ ଠାରୁ ଶିକ୍ଷା ନେବା ଆରମ୍ଭ କରିଦେଲେ। ଆଉ ଧୀରେ ଧୀରେ ସମୟ ବିତିବାରେ ଲାଗିଲା। ଆଉ ହନୁମାନ ଯେତେବେଳେ 5ଟି ବିଦ୍ୟା ଶିକ୍ଷା ଲାଭ କରୁଛନ୍ତି, ସେତେବେଳେ ସୂର୍ଯ୍ୟଦେବ କହୁଛନ୍ତି, ଆଗକୁ ଯେଉଁ ଶିକ୍ଷା ଅଛି ତାହା ମୁଁ ତୁମକୁ ଦେଇପାରିବି ନାହିଁ, କାରଣ ଆଗକୁ ଯେଉଁ ଶିକ୍ଷା ରହିଛି ତାହା କେବଳ ବିବାହିତ ବ୍ୟକ୍ତି ହିଁ ଶିଖିପାରିବେ। ତାପରେ ହନୁମାନଙ୍କ ପାଇଁ କନ୍ୟା ଖୋଜା ହେଲା। ସମଗ୍ର ବିଶ୍ୱରେ ଖୋଜାଗଲା, କିନ୍ତୁ ହନୁମାନଙ୍କ ନିମନ୍ତେ କୌଣସି କନ୍ୟା ଦେଖାଗଲା ନାହିଁ। ସେହି ସମୟରେ ଦେବୀ ଦେବତାମାନେ ନିଜ ତେଜ ଦ୍ୱାରା ସନ୍ତାନ ପ୍ରସବ କରିପାରୁଥିଲେ। ଏହା ହିନ୍ଦୁ ଧର୍ମରେ ବିଶ୍ୱାସ ରହିଅଛି। ସେହିପରି ସୂର୍ଯ୍ୟଦେବ ମଧ୍ୟ ନିଜ ତେଜରେ ଏକ କନ୍ୟା ଉତ୍ପନ୍ନ କରିଦେଉଛନ୍ତି, ଯାହାର ନାମ ଥିଲା ସୁବର୍ଚଳା ଦେବୀ। ଆଉ ହିନ୍ଦୁ ଧର୍ମଶାସ୍ତ୍ରରେ ହିଁ ଲେଖା ଅଛି, ତେଜ ଶବ୍ଦର ଅର୍ଥ ବୀର୍ଯ୍ୟ ଅଟେ। ଆଉ ସୂର୍ଯ୍ୟ ହନୁମାନ କହୁଛନ୍ତି, ହେ ହନୁମାନ, ତୁମେ ଏହି କନ୍ୟାକୁ ବିବାହ କରିନିଅ। ତାପରେ ହନୁମାନ ବାକି 4ଟି ବିଦ୍ୟାକୁ ହାସଲ କରିବା ନିମନ୍ତେ ସୁବର୍ଚଳା ଦେବୀକୁ ବିବାହ କରୁଛନ୍ତି। ତାପରେ ସୂର୍ଯ୍ୟଦେବ ହନୁମାନଙ୍କୁ ବାକି 4ଟି ଶିକ୍ଷା ପ୍ରଦାନ କରୁଅଛନ୍ତି। ତେବେ ଏହାର ପ୍ରମାଣ ମଧ୍ୟ ରହିଛି। ଆନ୍ଧ୍ରପ୍ରଦେଶର ସୁବର୍ଚଳା ଦେବୀ ଆଉ ହନୁମାନଙ୍କ ମୂର୍ତ୍ତି ରହିଅଛି। ଆଉ ସେଠାକାର ଲୋକମାନେ ଦୁଇ ଜଣଙ୍କୁ ଏକାବେଳେ ସେମାନେ ପୂଜା କରନ୍ତି। ଆଉ ସେଠାକାର ଲୋକମାନଙ୍କ ବିଶ୍ୱାସ ଯେ ଯଦି ଆମେ ହନୁମାନ ଆଉ ସୁବର୍ଚଳା ଦେବୀଙ୍କୁ ଏକା ସାଙ୍ଗରେ ପୂଜା କରିବୁ, ତେବେ ଆମର ସମସ୍ତ ମନୋକାମନା ପୂରଣ ହେବ। ତେବେ ଏଠାରେ ହନୁମାନଙ୍କ ଏକ ପତ୍ନୀଙ୍କ ବିଷୟରେ ପ୍ରମାଣ ଆପଣ ସାମ୍ନାକୁ ଆସିଗଲା। ହନୁମାନ ବିବାହିତ ଥିଲେ, ଆଉ କାରଣ ଆଉ ଲୋକମାନେ ପୂଜା ମଧ୍ୟ କରୁଥିଲେ। ଆଉ ହନୁମାନ ବିବାହିତ ଥିଲେ, କାରଣ ଲୋକମାନେ ମନ୍ଦିରରେ ତାଙ୍କର ପୂଜା କରୁଥିଲେ। ଏହା ଥିଲା ପ୍ରଥମ ବିଷୟ, ପ୍ରଥମ ପତ୍ନୀଙ୍କ ବିଷୟରେ। ତାପରେ ଆମେ ଦ୍ୱିତୀୟ ପତ୍ନୀଙ୍କ ବିଷୟରେ ଦେଖିବା। ଦ୍ୱିତୀୟ ହେଉଛି ପୌମଚରିତ ପୁସ୍ତକ। ଏଠି ଏମିତି ଲେଖା ଅଛି, ଏଠି ବରୁଣ ଦେବତା ଏବଂ ରାବଣ ମଧ୍ୟରେ ଯୁଦ୍ଧ ହେଉଛି। ଏଠାରେ ବରୁଣ ଦେବତାଙ୍କ ତରଫରୁ ଯିଏ ଯୁଦ୍ଧରେ ନେତୃତ୍ୱ ନେଇଥିଲେ ସେ ହେଉଛନ୍ତି ହନୁମାନ। ଏଠାରେ ହନୁମାନ ନିଜ ଶକ୍ତି ଦ୍ୱାରା ରାବଣର ସବୁ ପୁତ୍ରମାନଙ୍କୁ ବନ୍ଦୀ କରିଦେଉଛନ୍ତି ଆଉ ରାବଣକୁ ପରାସ୍ତ କରିଦେଉଛନ୍ତି। ଯେତେବେଳେ ରାବଣ ପରାସ୍ତ ହେଉଛି, ସେତେବେଳେ ରାବଣ ନିଜ କନ୍ୟା ସହିତ ହନୁମାନଙ୍କୁ ବିବାହ କରିଦେଉଛନ୍ତି। ଆଉ ରାବଣର ସେଇ କନ୍ୟାଙ୍କ ନାଁ ଥିଲା ଅନନ କୁସୁମା। ତେବେ ଦୁଇ ପ୍ରକାର ବିବାହକୁ ଆମେ ଦେଖୁଛୁ। ପ୍ରଥମେ ସୂର୍ଯ୍ୟଦେବ ଏକ କନ୍ୟା ଉତ୍ପନ୍ନ କରି ହନୁମାନଙ୍କ ସହିତ ତାଙ୍କର ବିବାହ କରିଦେଇଥିଲେ। ତାପରେ ଏଠାରେ ଆମେ ଦେଖୁଛୁ କିପରି ରାବଣ ମଧ୍ୟ ନିଜ କନ୍ୟା ଅନନ କୁସୁମା ସହିତ ହନୁମାନଙ୍କର ବିବାହ କରିଦେଉଛନ୍ତି। ତେବେ ଏଠାରେ ଗୋଟିଏ କନଫ୍ୟୁଜନ ସାମ୍ନାକୁ ଆସୁଛି, ଜଣେ ବିବାହ ହୋଇ ବ୍ରହ୍ମଚାରୀ କିପରି ହେଇପାରିବ? ଯଦି ଆପଣ ଜାଣିଛନ୍ତି ତେବେ କୁହନ୍ତୁ। ଯେମିତି ଆଜିର ଯୁଗରେ ବିବାହ ବର କନ୍ୟା କ'ଣ କରୁଛନ୍ତି, ସାତ ଘେରା ଅଗ୍ନି ଚାରିପଟେ ଘୁରୁଛନ୍ତି। ଆଉ ଏଥିପାଇଁ ଘୁରିଥାନ୍ତି ଯେପରି ଅଗ୍ନିକୁ ସାକ୍ଷୀ ମାନି ଦୁଇ ଜଣ ପତି ପତ୍ନୀ ବୋଲି ପରସ୍ପରକୁ ସ୍ୱୀକାର କରିପାରିବେ। ତେବେ ଯେତେବେଳେ ହନୁମାନଙ୍କ ବିବାହ ହୋଇଥିଲା, ତେବେ ସେ ଅଗ୍ନି ଚାରିପଟେ ସାତ ଘେରା ବୁଲିଥିଲେ କି? ଯଦି ବୁଲି ନଥିଲେ, ତେବେ ଆଜିର ଯେଉଁ ବାହାଘରର ବରକନ୍ୟା ଅଗ୍ନି ଚାରିପଟେ ସାତ ଘେରା ବୁଲୁଛନ୍ତି, ତାର ଅର୍ଥ କ'ଣ? ଯଦି ଜାଣିଛନ୍ତି ମୋତେ ଶିଖାନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ଆମେ ହନୁମାନଙ୍କ ତୃତୀୟ ପତ୍ନୀଙ୍କ ବିଷୟରେ ଦେଖିବା, କେଉଁଠି ଲେଖା ଅଛି। ଯେତେବେଳେ ହନୁମାନ ରାବଣକୁ ପରାସ୍ତ କରୁଛନ୍ତି, ସେତେବେଳେ ବରୁଣ ଦେବ ହନୁମାନଙ୍କ ଉପରେ ପ୍ରସନ୍ନ ହୋଇଯାଉଛନ୍ତି ଆଉ ସେ ନିଜର କନ୍ୟା ସତ୍ୟବତୀକୁ ହନୁମାନଙ୍କ ସହିତ ବିବାହ କରିଦେଉଛନ୍ତି। ଆଉ ସେ ମଧ୍ୟ ବହୁତ ପ୍ରସନ୍ନ ହେଉଛନ୍ତି। ଏବେ ତାଙ୍କର ତୃତୀୟ ବାହାଘର ମଧ୍ୟ ହେଇଗଲା। ପ୍ରଥମେ କ'ଣ ହେଇଥିଲା? ସ୍ୱର୍ଗର ଦେବଗଣ ପୃଥିବୀରେ ଥିବା ଲୋକମାନଙ୍କ ସହିତ ଯୁଦ୍ଧ କରୁଥିଲେ। ତେବେ ସ୍ୱର୍ଗର ଦେବତା ବରୁଣ ଦେବ ଏବଂ ଲଙ୍କାପତି ରାବଣ ଦୁଇ ଜଣଙ୍କ ମଧ୍ୟରେ କ'ଣ ଏମିତି ହେଲା ଯେ ଦୁଇ ଜଣ ପରସ୍ପର ସହିତ ଯୁଦ୍ଧ କଲେ? ଏଠାରେ ଗୋଟିଏ ସନ୍ଦେହ ମନରେ ଆସୁଛି, ଯଦି ସେହି ସମୟରେ ଦେବତାମାନେ ପୃଥିବୀର ଖଳ ପ୍ରକୃତିର ଲୋକମାନଙ୍କ ସହିତ ଲଢ଼େଇ କରିବା ପାଇଁ ଚାଲି ଆସୁଥିଲେ, ତ ବର୍ତ୍ତମାନ କାହିଁକି ଆସୁନାହାନ୍ତି? ଆଗରୁ କ'ଣ ପାଇଁ ଆସୁଥିଲେ? ଏହି ପ୍ରଶ୍ନ ନିଶ୍ଚୟ ମନରେ ଉଠୁଥିବ। ତେବେ ଆମେ ବର୍ତ୍ତମାନ ଦେଖିବା ହନୁମାନଙ୍କ ଏଇ ତିନି ବିବାହ ପରେ କ'ଣ ହେଲା। ଆପଣ ବାଲ୍ମୀକି ରାମାୟଣ କଥା କୁହନ୍ତୁ କିମ୍ବା ରାମଚରିତ ମାନସ କଥା କୁହନ୍ତୁ, ଦୁଇଟି ଯାକ ଶାସ୍ତ୍ରରେ ଏହା ବର୍ଣ୍ଣନା କରାଯାଇଛି ଯେ ହନୁମାନ ନିଜ ଲାଞ୍ଜ ସାହାଯ୍ୟରେ ପୁରା ଲଙ୍କାକୁ ନିଆଁ ଲଗେଇଦେଲେ, ସୁନାର ଲଙ୍କାକୁ ନିଆଁ ଲଗେଇଦେଲେ। ଏଠାରେ ଆଉ ଏକ ପ୍ରଶ୍ନ ମନରେ ଆସୁଛି, ସୁନାର ନିଆଁ, ସୁନାରେ ନିଆଁ ଲାଗିଲା କେମିତି? ଏସବୁ ବୁଦ୍ଧିମାନତାର ବିଷୟ ଅଟେ। ତେବେ ମୋର ସନ୍ଦେହକୁ ଦୂର କରନ୍ତୁ। ଚାଲନ୍ତୁ ଆମେ ସେଇ ଯୁଦ୍ଧକାଣ୍ଡକୁ ବର୍ଣ୍ଣନା କରିବା, ଯେଉଁଠାରେ ଆଶ୍ଚର୍ଯ୍ୟଜନକ ବିଷୟ ବର୍ଣ୍ଣନା କରାଯାଇଛି। ଆଉ ଯେତେବେଳେ ସୁନାର ଲଙ୍କା ଜଳୁଥିଲା, ସେତେବେଳେ ସେଠାକାର ତାପମାତ୍ରା ଏତେ ପରିମାଣରେ ବଢ଼ିଯାଇଥିଲା ଯେ ସେ ଗରମକୁ ସହି ନପାରି ହନୁମାନ ଏକ ସମୁଦ୍ର ପାଖରେ ପହଞ୍ଚି ଯାଉଛନ୍ତି। ନିଜ ଲାଞ୍ଜରେ ଥିବା ନିଆଁକୁ ଲିଭେଇ ଦେଉଛନ୍ତି ଆଉ ନିଜ ଝାଳକୁ ପୋଷୁଛନ୍ତି। ଯେତେବେଳେ ହନୁମାନ ସେଇ ଝାଳକୁ ପୋଷୁଛନ୍ତି, ସେତେବେଳେ ସେଇ ଝାଳ ସମୁଦ୍ରରେ ପଡ଼ିଯାଇଛି ଆଉ ଏକ ମାଛ ସେଇ ଝାଳକୁ ଗିଳି ଦେଉଛି ଆଉ ସେଇ ମାଛ ଗର୍ଭବତୀ ହେଇଯାଉଛି। ଆଉ ହନୁମାନ ସେଠାରୁ ଚାଲି ଯାଉଛନ୍ତି। ତାଙ୍କୁ ଜଣା ମଧ୍ୟ ପଡ଼ୁନାହିଁ ଯେ ଏମିତି ହେଇଛି ବୋଲି। ଆଉ ସେହି ସମୟରେ ରାବଣ ନିଜ ଭାଇ ଅହିରାବଣକୁ କହିଲା, ଯାଅ, ରାମ ଏବଂ ଲକ୍ଷ୍ମଣକୁ ମାରିଦେବ। ତେବେ ଅହିରାବଣ ଆସୁଛି, ରାତିରେ ରାମ ଏବଂ ଲକ୍ଷ୍ମଣକୁ ଅପହରଣ କରି ନେଇଯାଉଛି। ଅହିରାବଣ ନିଜ ଦେବୀଙ୍କ ସାମ୍ନାରେ ଏଇ ଦୁଇ ଜଣକୁ ନେଇ ରଖିଦେଉଛି। ତେବେ ହନୁମାନ ରାମ ଲକ୍ଷ୍ମଣଙ୍କୁ ଖୋଜି ଖୋଜି ପାତାଳକୁ ଚାଲି ଆସୁଛନ୍ତି। ସେ ସମୟରେ ପାତାଳର ଦ୍ୱାରରେ ଏକ ଦ୍ୱାରପାଳ ଠିଆ ହେଇଛି। ତାର ନାମ ହେଉଛି ମକର ଧ୍ୱଜ, ଯିଏକି ବିଲକୁଲ ଦେଖିବାକୁ ହନୁମାନ ପରି ଥିଲା। ହନୁମାନ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ମୋ ପରି ବିଲକୁଲ ଦେଖାଯାଉଥିବା ଇଏ କିଏ ଅଟେ? ହନୁମାନ ମକର ଧ୍ୱଜକୁ ପଚାରୁଛନ୍ତି, ତୁମେ କିଏ? ମକର ଧ୍ୱଜ କହୁଛନ୍ତି, ମୋ ହନୁମାନଙ୍କ ପୁତ୍ର ଅଟେ। ଏବେ ହନୁମାନ ମଧ୍ୟ ଆଶ୍ଚର୍ଯ୍ୟ ହୋଇ ଯାଉଛନ୍ତି। ଆଉ ସେତେବେଳେ ମକରଧ୍ୱଜ ପୁରା କାହାଣୀ ବର୍ଣ୍ଣନା କରୁଛନ୍ତି, କିପରି ହନୁମାନ ସମୁଦ୍ରରେ ନିଆଁ ଲିଭେଉଛନ୍ତି, କିପରି ଝାଳ ପକାଉଛନ୍ତି, କିପରି ମାଛ ଗର୍ଭଧାରଣ କରୁଛି, ସବୁକିଛି ଜଣାଉଛନ୍ତି। ଆଉ ମାଛ ପେଟରୁ ମାଛ ଗର୍ଭଧାରଣ କରୁଛି ଏବଂ ଅହିରାବଣର ଲୋକମାନେ ସେଇ ମାଛକୁ ଯେତେବେଳେ ଆସି କାଟୁଛନ୍ତି, ତା ପେଟରୁ ମାଙ୍କଡ଼ ପରି ଏକ ପିଲା ବାହାରୁଛି। ତେବେ ଇଏ ହେଉଛି ହନୁମାନଙ୍କ ତିନି ପତ୍ନୀଙ୍କର କଥା। ହନୁମାନ ବିବାହିତ ଥିଲେ ବୋଲି ଶାସ୍ତ୍ରରୁ ପ୍ରମାଣିତ ହେଇଯାଏ। ଆଉ ବର୍ତ୍ତମାନ ଏତିକି। ଆଉ ଭିଡ଼ିଓ କିପରି ଲାଗିଲା କମେଣ୍ଟ କରିବେ, ଆଉ ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ସେୟାର କରିବେ, ଯେପରି ଅନ୍ୟମାନେ ମଧ୍ୟ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ଦେଖିବା ନିମନ୍ତେ ସୁଯୋଗ ପାଇବେ। ସମସ୍ତଙ୍କ ଖ୍ରୀଷ୍ଟ ପ୍ରେମ ଆନ୍ତରିକ ନମସ୍କାର।